1.5 କପ୍ ସୋରିଷ ତେଲ, ତାହାକେ ପହଲା ଗରମ କରିଦେମା। ଆଉ ସେଥିରୁ ଯେତ୍କି ବେଲେ ତକ୍ ଧୂଆଁ ନାଇଁ ବାହାରବା ଆଉ ପୁରାପୁରି ସେଟା ଗରମ ନାଇଁ ହେଇଯିବା, ସେତେବେଲେ ତକ୍ ତାହାକେ ଆମେ ଗରମ କର୍ମା। ଦେଖୁନ୍, ମୁଇଁ ଇନେ ଆପଣମାନଙ୍କୁ ଦେଖେଇ ଦଉଛେଁ କି କେନ୍ତା ସୋରିଷ ତେଲ ପୁରାପୁରି ଗରମ ହେଇଗଲାନ, ସେଥିରୁ ଧୂଆଁ ବି ବାହାରୁଛେ। ତ ଏଇଟାକେ ପୁରା ଏନ୍ତା ଗରମ କରିସାରିଲା ପରେ ଗ୍ୟାସ୍କେ ଅଫ୍ କରିଦେଇକରି ତାହାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତାହାକେ ଗୋଟେ ଅନ୍ୟ ପାତ୍ରରେ କାଢ଼ିଦେମା। ଆଉ ଇ ସାଇଡ଼୍ରେ ଆମେ ବନାମା ସୋରିଷର ପାଉଡ଼ର। ଇନେ ଆମେ ସୋରିଷ କେତେ ନେଇଛୁ? ପାଖାପାଖି ଅଧା କପ୍ ସୋରିଷକେ ପୁରାପୁରି ପାଲିସ୍ କରିଦେମା। ଆଉ ଏଇଟା ହଉଛେ ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ, ଯେନ୍ଟାକି ହଉଛେ ଲେସୁନ୍ ବହୁତ ସାରା, କଞ୍ଚା ମିର୍ଚା ଆମେ ନେଇଛୁଁ, କଡ୍ଡି, ହେଣୁଆ, ସୋରିଷ ତେଲ, ନୁନ୍, ହଳଦୀ, ଲାଲ ମିର୍ଚ ପାଉଡ଼ର ଆଉ ପଞ୍ଚଫୁଟନ। ତ ଚାଲୁନ୍ ତାହେଲେ ଷ୍ଟାର୍ଟ କର୍ମା କଡ୍ଡି ଆଚାର ବନାବାଟା। ତ ଯେତ୍କି ତେଲ୍କେ ଆମେ ଗରମ କରି କରି ଥଣ୍ଡା କରିଥିଲା, ତାହାକେ ଦୁଇ ଭାଗରେ ଭାଗ କରିଦେମା। 50% ଗୋଟେ ଅଲଗା ଜାଗାରେ କାଢ଼ିଦେମା, ଆଉ ବାକି ଯେନ୍ 50% ରହେଲା, ସେଥିରେ ଆମର ଯେତେ ଇନଗ୍ରିଡ଼ିଏଣ୍ଟ ଅଛେ ସେଟାର୍ 50% ଆମେ ଏଥିରେ ପକେଇଦେମା, ଯେନ୍ତାକି କଞ୍ଚା ମିର୍ଚା କୁଟ କୁଟ କରି କାଟିଲାଟା, ଲେସୁନ୍, ପଞ୍ଚଫୁଟନ, ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ, ତାର୍ ସାଙ୍ଗେ ଆମର୍ ଯେନ୍ ସୋରିଷ ପାଉଡ଼ର, ଯେତିକି ଆମେ ପାଉଡ଼ର ବନେଇଥିଲା, ସେଟାକେ ତାର୍ 50% ଏଥିରେ ପକାବାର ଅଛେ। ସୋରିଷ ତେଲ ଆଉ ସୋରିଷ ପାଉଡ଼ର, ତାର୍ ଛଡ଼ା ହଳଦୀ, ଇମାନେ ଇଟାକେ ପ୍ରିଜର୍ଭେଟିଭ୍ର କାମ କରବେ। କଞ୍ଚା ମିର୍ଚା ଆଉ ଲେସୁନ୍ ତାକେ ବହୁତ ବଢ଼ିଆ ଫ୍ଲେଭର୍ ଦେବେ। ଆଉ ରାଗ୍ର ଲାଗି ଆମେ ନେଇଯାଇଛୁଁ ମାନେ ଲାଲ ମିର୍ଚର ପାଉଡ଼ର। ନୁନ୍ ଇନେ ଟିକେ ବେଶୀ ଲାଗ୍ବା, କାଁ ହେଲା ଯେ କି କଡ୍ଡି ଅଲରେଡ଼ି ଖଟା ଏ, ତ ସେଥିର୍ଲାଗି ନୁନ୍ ଟିକେ ବେଶୀ ଲାଗ୍ସି। ନୁନ୍ ବି ଇନେ ଆପଣମାନଙ୍କର ପ୍ରିଜର୍ଭେଟିଭ୍ର କାମ କର୍ବା। ତାର୍ ଛଡ଼ା ଆମେ ଇନେ ଭିନେଗାର ଟିକେ ନେଇଛୁଁ। ଯଦି ଆପଣମାନଙ୍କର ପାଖେ ବଡ଼ ସ୍ପୁନ୍ ଅଛି, ଯଦି ନଉଛନ୍, ସେଥିରେ ଆପଣ ଗୋଟେ ସ୍ପୁନ୍ ନେବେ। ଆମେ ଏନେ ମିଡ଼ିୟମ୍ ସାଇଜ୍ର ସ୍ପୁନ୍ ନେଇଛୁଁ, ହେଥିର୍ଲାଗି 2 ସ୍ପୁନ୍ ନେଇଛୁଁ। ତାହାକେ ହାତେ ବହୁତ ଭଲ୍ ହିସାବେ ସାନିଦେମା। ଆପଣ ଯଦି ହାତେ ସାନବାର୍ ଲାଗି ନାଇଁ ଚାହେଁବାର୍, ତାହେଲେ ସ୍ପୁନ୍ରେ ବି ସାନି ପାରବେ, ବଟ୍ କଡ୍ଡି ଯେହେତୁ ଟିକେ ଲମ୍ବା ଲମ୍ବା ଥିସି, ତ ହାତେ ସାନଲେ ବହୁତ ଭଲ୍ ହିସାବେ ସାନି ହେଇଯାଏସି। ତ ଭଲ୍ କରି ସାନି ସାରିଲା ପରେ ତାହାକେ ଆମେ ଏନ୍ତା କାଚର ବଟଲ୍ରେ ଭରିଦେମା। ଆପଣ ତାକେ ଜାଙ୍କି ଜାଙ୍କି କରି ଭରବେ, ଯେନ୍ତାକି ଭିତରେ କିଛି ବି ଏୟାର ନାଇଁ ରହେବା। ଆଉ ଏନ୍ତା କରି ଆପଣ ତାକେ 3-4 ଦିନ ପହଲା ସିଜନ୍ କରବାର୍ ଲାଗି ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଯଦି ବନେଇ ସାରୁନ୍ କି ଖାଇବେ, ତ ଆପଣଙ୍କୁ ହୁଏତ ମାନେ up to the mark taste ନାଇଁ ଆସିପାରେ, ଯେହେତୁ ସବୁ ଇହାଦେ ଏବଜର୍ବ ନାଇଁ କରବାର୍ ତେଲସି। ତ ତାକେ 3-4 ଦିନ ଆପଣ ଟାଇମ୍ ଦେବେ ଆଉ ତାପରେ ଖାଇବେ, ଟେଷ୍ଟ ବହୁତ ବଢ଼ିଆ ଆସ୍ବା। ଆଉ ଯଦି ତାର୍ ପରେ 3-4 ଦିନ ସିଜନ୍ ହେଇସାରିଲା ପରେ ଆପଣ ଯଦି ତାକେ ଫ୍ରିଜ୍ ଭିତରେ ରଖିଦଉଛନ୍, ତ ବର୍ଷ ବର୍ଷ ଆପଣଙ୍କର ପାଖେ ଷ୍ଟୋର୍ ହେଇକି ରହିଯିବା। ଆପଣ 5 ବର୍ଷ ପରେ ଖାଇଲେ ବି ଟେଷ୍ଟ ଆପଣଙ୍କୁ ସେମ୍ ଲାଗ୍ବା। ତ କଡି ଆଚାର ଯେନ୍ତା କରି ବନାଲା, ଏକ୍ଜାକ୍ଟଲି ସେମ୍ ପ୍ରୋସିଜିଓର ଆମେ ଇନେ ଫଲୋ କରୁଛୁଁ ହେଣୁଆ ଆଚାର ବନାବାର୍ ଲାଗି। ଇନେ ବି ଆମେ କଞ୍ଚା ହେଣୁଆକେ ନେଇଛୁଁ। ହଁ, ଇନେ ଆର୍ ଗୋଟେ ଜିନିଷ୍ କହେମି, କଡିକେ ଆମେ ଧୁଇ କରି ନେଇଛୁଁ, ହେଣୁଆକେ ଧୁଇବାର ଦରକାର ନାଇଁ ପଡ଼େ। ସବୁକେ ଏନ୍ତା ଭଲ୍ କରି ସାନି ଦେଇକରି ଇନେ ଆପଣମାନେ ଦେଖିପାରୁଥିବେ, ମୁଇଁ ସ୍ପୁନ୍ରେ ସାନୁଛେଁ, କାଏଁ କି ହେଣୁଆ ଛୋଟ ଛୋଟ ଥିସି, ସେଟା ସ୍ପୁନ୍ରେ ବହୁତ ଭଲ୍ ହିସାବେ ମିକ୍ସ ହେଇଯାଏସି। ତ ଏଟାକେ ଏନ୍ତା ଭଲ୍ ହିସାବେ ସାନି ଦେଇ ସାରିଲା ପରେ ଇତାକେ ବି ଆମେ ବଟଲ୍ ଭିତରେ ଭରିଦେମା, ଏଗେନ୍ ହେନ୍ତା ଜାଙ୍କି ଜାଙ୍କି କରି। ଆଉ ପ୍ରୋସିଜିଓର ପୁରାପୁରି ସେମ୍ ଅଛି। ତ ଆପଣମାନେ କହିବେ କି ଆପଣ କଡି ଆଉ ହେଣୁଆ ଭିତରୁ କେନ୍ଟା ବେଶୀ ପସନ୍ଦ, ଆଉ ଯଦି ଦୁଇଟା ପସନ୍ଦ, ତାହେଲେ କେନ୍ କେନ୍ ଟାଇପ୍ର ଆପଣ କରି କରି ଖାଏସନ୍। ଯଦିଓ ମୁଇଁ ମୋର୍ ଚ୍ୟାନେଲ୍ରେ ଅଲରେଡ଼ି କଡି ପାତଲଘଣ୍ଟା, ହେଣୁଆ ପାତଲଘଣ୍ଟା, କଡି ହେଣୁଆର ବହୁତ ସାରା ଡିଶ୍ ଦେଇସାରିଛେଁ, ଷ୍ଟିଲ୍ କେତେଟା ଡିଶ୍ ଦାଲଚିନି ଚ୍ୟାନେଲ୍ରେ ଆପଣମାନେ ନାଇଁ ପାଇପାରନ୍, ସେଟା ଘରୋଇ ଯୁଗାଡ଼ ଚ୍ୟାନେଲ୍ରେ ଅଛି। ତାର ପ୍ଲେଲିଷ୍ଟର ନାଁ ହେଉଛି ଯୁଗାଡ଼ କିଚେନ୍, ଆପଣ ସେନେ ବି ଦେଖିପାରନ୍। ଆଉ ମୁଇଁ ବି ଚେଷ୍ଟା କରମି ବହୁତ ଜଲ୍ଦି ସେ ସବୁକେ ଦାଲଚିନିକେ ଆନି ପକାବାର୍ ଲାଗି।